ଯେଉଁଠି ଅସୁରମାନେ ଅମୃତ ପାନ ନ କରିପାରି ବିଦ୍ରୋହ କରିଛନ୍ତି, ବିଭିନ୍ନ ମାରଣାସ୍ତ୍ର ଧରି ଦେବତାମାନଙ୍କୁ ଆକ୍ରମଣ କରିବା ଆରମ୍ଭ କରିଛନ୍ତି। ଆଉ ଦେବତାମାନେ ବି ଚିନ୍ତା କଲେ, ଯେହେତୁ ଆମେ ଅମୃତପାନ କରୁଛୁ, ଡରିବାର ନାହିଁ, ହେଇଯାଉ ଯୁଦ୍ଧ। ତ ସେମାନେ ମଧ୍ୟ ଯୁଦ୍ଧ କରିବା ପାଇଁ ପଛେଇ ନାହାନ୍ତି। କ'ଣ କେମିତି ଯୁଦ୍ଧ କଲେ, ଆସନ୍ତୁ ଆଜି ସେଇ ଅମୃତମୟୀ କଥାକୁ ଆସ୍ୱାଦନ କରିବା। ବଜାନ୍ତି ଶଙ୍ଖରଣ ଭେରୀ ପଟହ ମଙ୍ଗଳ ମହୁରୀ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ସକଳ ମଙ୍ଗଳ ସୁବାଦ୍ୟେ ଗଜ ତୁରଙ୍ଗ ଗତି ନାରେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଶୁଭିଲା ଶବଦ ତୁ ମୂଳେ ପ୍ରଳୟ ସିନ୍ଧୁ କି ଉଛୁଳେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଯୁଦ୍ଧ ହେବା ପୂର୍ବରୁ ବୀରବାଦ୍ୟ ବାଜି ଉଠିଲା, କାହିଁକିନା ଦେବତା ଆଉ ଅସୁରମାନଙ୍କର ଯୁଦ୍ଧ ହେବ। ତ ଏ ଯୁଦ୍ଧ ବାଦ୍ୟର ମଙ୍ଗଳ ଧ୍ୱନି ହେଉଛି ଶଙ୍ଖ। ଶଙ୍ଖ ଧ୍ୱନି ଏଭଳି ପବିତ୍ର ଧ୍ୱନି, ସେଇ ଧ୍ୱନି ହେବା ଦ୍ୱାରା ବୀରମାନଙ୍କ ଭିତରେ ବୀରତ୍ୱ ଜାଗ୍ରତ ହେଲା। କାହିଁକିନା ପ୍ରତ୍ୟେକ ଯେଉଁ ସୁନ୍ଦର ବାଦ୍ୟଯନ୍ତ୍ର ଅଛି, ତାର କିଛି ନା କିଛି ପ୍ରଭାବ ଅଛି। ଦେଖନ୍ତୁ, ବଂଶୀର ସ୍ୱର କେତେ ସୁନ୍ଦର, କେତେ ମଧୁର, ଏବଂ ଢୋଲ, ମହୁରୀ ଏସବୁ ମାଙ୍ଗଳିକ ବାଦ୍ୟ। ଯେତେବେଳେ ବିବାହ ଉତ୍ସବ ଗାଁରେ ହୁଏ, ଆଗେ ଅତୀତରେ ସହର ଗାଁ ସବୁଠି ଇଏ ପାରମ୍ପରିକ ବାଦ୍ୟ ହେଉଛି ଢୋଲ ବାଜିବ, ତା ସାଙ୍ଗରେ ମହୁରୀ ବାଜେ। ତ ଏ ମହୁରୀର ଯେଉଁ ସୁନ୍ଦର ସ୍ୱର ଝଙ୍କାର ସମସ୍ତଙ୍କ ଭିତରେ ଗୋଟିଏ ଭାବ ସ୍ନେହ ସୃଷ୍ଟି କରେ। ନ କାନ୍ଦିବା ଲୋକଟିଏ, ଝିଅଟିଏ ଯେତେବେଳେ ବିଦାୟ ନେଉଛି, ତା ଆଖିରେ ଲୁହ ଆସିଯାଏ। କାହିଁକି? ଏ ମହୁରୀର ଏଭଳି ନାଦ। କିନ୍ତୁ ଆଜି ଦୁର୍ଭାଗ୍ୟ, ବାହାଘର ମାନଙ୍କରେ ଯେଉଁ ପ୍ରକାର ବାଦ୍ୟ ବାଜୁଛି, ତ ଲୋକମାନେ ଯେଉଁମାନେ ହୃଦରୋଗୀ ସହଜରେ ମରୁଛନ୍ତି ଦୈନନ୍ଦିନ। ଆପଣମାନେ ଦେଖୁଥିବେ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ, ପ୍ରିଣ୍ଟ ମିଡ଼ିଆରେ, ଖବରକାଗଜରେ ଦେଖୁଛନ୍ତି। ତେଣୁ ଏଇ ପ୍ରକାର ଯେଉଁ କଟୁ ଶବ୍ଦ ଶୁଣିବା ଦ୍ୱାରା କାନ୍ଥ କେତେ ମୋଟା, 15 ଇଞ୍ଚିଆ 20 ଇଞ୍ଚିଆ କାନ୍ଥ ସିଏ ଦୁଲିକି ଯାଉଛି। ଆଉ ଆମ ଛାତିର ଭିତରେ ଥିବା ହୃଦଯନ୍ତ୍ର କେତେ ସୂକ୍ଷ୍ମ, ତାର ଅବସ୍ଥା କ'ଣ ହେଉଥିବ? ବହୁ ଲୋକଙ୍କର ପ୍ରାଣପାତ ହେଉଛି। ତେଣୁ ଯେଉଁମାନେ ସମସ୍ତେ ଅନ୍ତତଃ ଭଗବତ ପ୍ରେମୀ ବନ୍ଧୁମାନେ, ସମସ୍ତଙ୍କୁ ଅନୁରୋଧ, ଏ ପ୍ରକାର କଟୁ ଶବ୍ଦ, କଟୁ ବାଦ୍ୟ ବ୍ୟବହାର ସମ୍ପୂର୍ଣ୍ଣ ବର୍ଜନ କରନ୍ତୁ। କାହିଁକି ଏହା ଶବ୍ଦ ପ୍ରଦୂଷଣ କରୁଛି, ଆମ ପାଇଁ କ୍ଷତିକାରକ। କେତେ ସୁନ୍ଦର ମାଙ୍ଗଳିକ ବାଦ୍ୟ ଶଙ୍ଖ, ଢୋଲ, ଘଣ୍ଟ, ଭେରି, ତୁରି, ଚର୍ଚରି, ମୃଦଙ୍ଗ, ମାଦଳ, ଝାଞ୍ଜ, ଏସବୁ ମାଙ୍ଗଳିକ ବାଦ୍ୟ, ବୀରବାଦ୍ୟ। ଆପଣ ଦେଖିବେ ଆଜି ମଧ୍ୟ ବୀରବାଦ୍ୟ ବାଜୁଛି କେଡ଼େ ସୁନ୍ଦର ଭାବରେ। ସେଇ ବୀରବାଦ୍ୟ ବାଜିଲେ ଯୁଦ୍ଧ କରିବାର ମନୋବୃତ୍ତି ଆସିବ। ଯେମିତି ମହାଭାରତରେ ଶଙ୍ଖ ବାଜିଲା, ଭଗବାନ ବଜେଇଲେ ଶଙ୍ଖ, ସେପଟେ କୌରବମାନେ ବଜେଇଲେ ଶଙ୍ଖ। କାହିଁକିନା ଯୁଦ୍ଧ ପୂର୍ବରୁ ଶଙ୍ଖ ବାଜି ଉଠିଲା। ଆଉ ବାଜି ଉଠିଲେ ସମସ୍ତଙ୍କ ଭିତରେ ଶକ୍ତି ସଞ୍ଚରିତ ହେଲା। ଘରେ ଘରେ ଶଙ୍ଖଧ୍ୱନି ହେବା ଦରକାର। ଆମର ଗୁରୁଦେବ କୁହନ୍ତୁ, ବ୍ରାହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରି ପ୍ରଥମେ ଶଙ୍ଖଧ୍ୱନି କର। ତ ଶଙ୍ଖଧ୍ୱନି କରିବା ଦ୍ୱାରା କ'ଣ ହେବ? ଦୁରାରୋଗ୍ୟ ବ୍ୟାଧି ସେ ଶବ୍ଦରେ ଭିତରକୁ ପ୍ରବେଶ କରିପାରିବ ନାହିଁ। ଶଙ୍ଖ ବଜାଉଥିବା ବ୍ୟକ୍ତିର ମଧ୍ୟ ସ୍ୱତ ବାହ୍ୟ କୁମ୍ଭକ ହେଇଯିବ। ଇଏ ହେଉଛି ଗୋଟେ ଯୋଗ। ଆମେ ଯେମିତି ପୂରକ, ରେଚକ, କୁମ୍ଭକ କରୁଛେ, ତ ଶଙ୍ଖ ଫୁଙ୍କିବା ଦ୍ୱାରା ଜୋରେ ଆୟୁଷ୍ୟ ବୃଦ୍ଧି ହେବ, ଆଉ ଆମର ଶ୍ୱାସତନ୍ତ୍ର ମଧ୍ୟ ଠିକ୍ ରହିବ, ଶ୍ୱସନତନ୍ତ୍ର ମଧ୍ୟ ଠିକ୍ ରହିବ। ଆମେରିକାର ହାର୍ଭାର୍ଡ ବିଶ୍ୱବିଦ୍ୟାଳୟର ବୈଜ୍ଞାନିକ ଜନ୍ ଡକ୍ଟର ହାର୍ବର୍ଟ ବେନସନ୍ ଓଙ୍କାର ଧ୍ୱନି, ଶଙ୍ଖ ଧ୍ୱନି, ଘଣ୍ଟ ଧ୍ୱନିରେ ନାନା ପ୍ରକାର ଦୁରାରୋଗ୍ୟ ବ୍ୟାଧିକୁ ଚିକିତ୍ସା କରି ସଫଳୀକୃତ ହୋଇଛନ୍ତି। ତେଣୁ ମନ୍ଦିରର ଘଣ୍ଟନାଦ, ଶଙ୍ଖନାଦ ଇଏ ସମାଜ ଉପରେ ତାର ଉତ୍ତମ ପ୍ରଭାବ ପକାଇଥାଏ। ତେଣୁ ଆଜି ବୀରବାଦ୍ୟ ବାଜି ଉଠିଲା, ଶଙ୍ଖ ବାଜିଲା। ବଜାନ୍ତି ଶଙ୍ଖରଣ ବେରୀ ଗୋବିନ୍ଦ, ପଟହ ମଙ୍ଗଳ ମହୁରୀ ଗୋବିନ୍ଦ।
ଗୋବିନ୍ଦ।
ଚତୁରଙ୍ଗ ଗତି ନାଦେ ଗୋବିନ୍ଦ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ଶୁଭିଲା ଶବଦ ତୁମୂଳେ ଗୋବିନ୍ଦ, ପ୍ରଳୟ ସିନ୍ଧୁ କି ଉଛୁଳେ ଗୋବିନ୍ଦ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଯେତେବେଳେ ଏଇ ପ୍ରକାର ବାଦ୍ୟ ବାଜି ଉଠିଲା, ଶଙ୍ଖ, ରଣଭେରୀ, ମହୁରୀ ଏବଂ ମଙ୍ଗଳ ସୁବାଦ୍ୟ ବାଜିଲା, ଗଜ, ତୁରଙ୍ଗ, ହାତୀମାନେ, ଘୋଡ଼ାମାନେ ଯେତେବେଳେ ଖୁବ୍ ଜୋରେ ଯିବା ଆସିବା ଆରମ୍ଭ କରିଦେଲେ, ବିଭିନ୍ନ ଶବ୍ଦ ଶୁଭିଲା, ତୁମୁଳ ଶବ୍ଦ। ସତରେ କ'ଣ ସମୁଦ୍ରରେ ଆଉ ପ୍ରଳୟ ହେଲା କି? ଗଜାରୋହୀ, ଅଶ୍ୱାରୋହୀ, ପଦାତିକ ସମସ୍ତେ ପ୍ରସ୍ତୁତ ହେଇଗଲେ ଯୁଦ୍ଧ କରିବା ପାଇଁ। ଯୁଦ୍ଧ କରନ୍ତି ଏକେ ଏକେ, ଦନୁଜ ଗଣେ ବୃନ୍ଦାର କେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଅଶ୍ୱକୁ ଅଶ୍ୱ ସଜ କଲେ, ହସ୍ତି କି ହସ୍ତି ଘେନି ତୁଲେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ନାନା ବାହନେ ବିଜେ କରି, ରଣେ ଧାଇଁଲେ ଶସ୍ତ୍ର ଧରି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଯୁଦ୍ଧ କରନ୍ତି ଏକେ ଏକେ, ପରସ୍ପର ଭିତରେ ଯୁଦ୍ଧ ଆରମ୍ଭ ହେଇଗଲା। ଦନୁଜ ଗଣ ବୃନ୍ଦାରଖେ ଦେବତା ଆଉ ଦାନବ ଭିତରେ ଭୟଙ୍କର ଯୁଦ୍ଧ, ଘନଘୋର ଯୁଦ୍ଧ ଆରମ୍ଭ ହେଇଗଲା। ତ ଅଶ୍ୱକୁ ଅଶ୍ୱ ସଜ କଲେ, ଯିଏ ଅଶ୍ୱାରୋହୀ ଅଶ୍ୱାରୋହୀ ସହିତ, ଯିଏ ଗଜାରୋହୀ ଗଜାରୋହୀ ସହିତ, ଯିଏ ପଦାତିକ ପଦାତିକ ସହିତ ଆରମ୍ଭ କରିଦେଲେ ଯୁଦ୍ଧ। ନାନା ବାହାନେ ବିଜେ କରି ରଣେ ଧାଇଁଲେ ଶସ୍ତ୍ର ଧରି। ବିଭିନ୍ନ ବାହାନ, କିଏ ଗଧ ଉପରେ, କିଏ ଓଟ ଉପରେ, କିଏ ଷଣ୍ଢ ଉପରେ, ସବୁ ଦେବତାମାନେ ଏବଂ ଅସୁରମାନେ ବିଭିନ୍ନ ବାହନ ଉପରେ ଆରୂଢ଼ ହେଇକରି କ'ଣ କଲେ? ଅସ୍ତ୍ର ଧରିକିରି ଯୁଦ୍ଧ କ୍ଷେତ୍ରକୁ ଗଲେ। ଓଟର ପୃଷ୍ଠେ କେ ବସନ୍ତି ଗୋବିନ୍ଦ, କେ ଉଚ୍ଚ ଅଶ୍ୱ ଆରୋହନ୍ତି ଗୋବିନ୍ଦ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ଗନ୍ଧର୍ବେ ବସିଅ ବାଖରେ ଗୋବିନ୍ଦ, କେ ମୃଗ ବାନର ସ୍କନ୍ଧରେ ଗୋବିନ୍ଦ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
କେ ବ୍ୟାଘ୍ର ଭଲ୍ଲୁକ ଆରୋହୀ ଗୋବିନ୍ଦ, କେ ଗୁଧ୍ର କଙ୍କ ବକି ଧାଇଁ ଗୋବିନ୍ଦ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ସେନ ଭାସ ବାତି ମିଙ୍ଗିଳେ ଗୋବିନ୍ଦ, ସରଭ ମହିଷେ କେ ବଳେ ଗୋବିନ୍ଦ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
କେ ଶିବା କେହୁ କଳା ସେ ଗୋବିନ୍ଦ, ଶଶକେ କେ ଅବା ମାନୁଷେ ଗୋବିନ୍ଦ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
କିଏ ବାଘ ଉପରେ ବସିଲେ, କିଏ କିଏ ସିଂହ ଉପରେ ବସିଲେ, କିଏ ଭଲ୍ଲୁକ ଉପରେ ବସିଲେ, କିଏ ବଳଦ ଉପରେ ବସିଲେ, କିଏ ଉଚ୍ଚ ଘୋଡ଼ା ଉପରେ ବସିଲେ। ସବୁଠୁ ଆଶ୍ଚର୍ଯ୍ୟ କଥା, କେହି କେହି ସ୍ୱର୍ଣ୍ଣ କହିଲେ ଛଞ୍ଚାଣ ଉପରେ ବସିଲେ, ଭାସ କହିଲେ ପାଣିକୁଆ ଉପରେ ବସିଲେ, ତିମିଙ୍ଗଳ କହିଲେ ତିମିକି ଗିଳୁଥିବା ଗୋଟେ ଭୟଙ୍କର ମାଛ, ବିଶାଳ କାୟ ଜଳଜୀବ ବିଶେଷ ସେ ପ୍ରାଣୀଟି, ସେ ତିମି ମାଛକୁ ଗିଳିଦ, ତା ଉପରେ ବସିଲେ। ସରବ କହିଲେ ସିଂହ ଅପେକ୍ଷା ବଳବାନ ଅଷ୍ଟପାଦ ଜୀବ, ତା ସରବ ଉପରେ କିଏ ବସିଲେ, ଶିଆଳ ଉପରେ କିଏ ବସିଲେ, କୃକଲାସ କଲେ ଏଣ୍ଡୁଅ, ବଡ଼ ବଡ଼ ଏଣ୍ଡୁଅ, ତା ଉପରେ ମଧ୍ୟ ବସିକିରି ଅସୁରମାନେ ସେସବୁ ଏଇଭଳି ଭାବରେ ଯାଇ କିଏ ଶିଆଳ ଉପରେ, କିଏ ଏଣ୍ଡୁଅ ଉପରେ, କିଏ କଙ୍କ ଉପରେ ସବୁ ବସି ଯୁଦ୍ଧ ଆରମ୍ଭ କରିଦେଲେ। ତ ସେପଟେ ଏମନ୍ତେ ଦେବାସୁର ବଳେ ସ୍ୱଭାବେ ବଳିଷ୍ଠ ସକଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅତି କୁପିତ ଦେବାସୁର କି ଅବା ଦେବା ପଟାନ୍ତର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶୋଭନ୍ତି ମହାବୀରେ ରଣେ ଯେସନେ ଜଳଧି ମନ୍ଥନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ତେଣୁ ଏମନ୍ତେ ଦେବାସୁର ବଳେ ସ୍ୱଭାବେ ବଳିଷ୍ଠ ସକଳେ, ତା ଭିତରେ କେହି କମ ବଳୁଆ ନାହାନ୍ତି। ସ୍ୱଭାବତଃ ଦେବତାମାନେ ଅସୁରମାନେ ସମସ୍ତେ ବଳବାନ। ଅତି କୁପିତ ଦେବାସୁର କିଏ ବା ଦେବା ପଟାନ୍ତର। ଦେବତାମାନେ ଯେମିତି ଅସୁରମାନେ କ୍ରୋଧ କଲେ ଦେବତାମାନେ ଛାଡ଼ିବେ? ଯିଏ ଅମୃତପାନ କରିଛନ୍ତି ସିଏ ବି କୋପାନଳ ହେଇଗଲେ। ଶୋଭନ୍ତି ମହାବୀର ରଣେ ଯେସନେ ଜଳଧି ମନ୍ଥନେ, ସମୁଦ୍ର ମନ୍ଥନ ହେଲେ ଯେମିତି ଅବସ୍ଥା, ଆଜି ଭୟଙ୍କର ଭାବରେ ଯୁଦ୍ଧ କ୍ଷେତ୍ର ପ୍ରସ୍ତୁତ ହେଇଗଲା। ଦେବତାମାନେ ଅସୁରମାନେ ଯୁଦ୍ଧ ଆରମ୍ଭ କରିଦେଲେ। ଆରମ୍ଭ କଲା ପରେ ଅସୁର ବଳେ ଝଟକନ୍ତି ଯେ ବଳେ ବଳି ସେନାପତି। ଯୋଉ ଦଳରେ ବଳି ସେନାପତି ହେଇଛନ୍ତି ଦାନବୀର ବଳି କମ ବଳବାନ ସିଏ। ତେଣୁ ଅସୁର ବଳ ଝଟକୁଛନ୍ତି। ଶୁଣ ରାଜନ କହୁ ତୋତେ ବଳି ମହିମା ଅପ୍ରମିତେ। ବଳିର ମହିମା ଅପ୍ରମିତ ମହିମା, ବଳିର ବଳ ମଧ୍ୟ ପ୍ରବଳ ବଳ। ମୟ ନିର୍ମିତ ଘୋର ଯାନ ସ୍ୱଭାବେ ବହ୍ୟାୟସ ନାମ। ବଳି ଯୋଉ ଯାନ ଉପରେ ଚଢ଼ିଥିଲେ ମୟ ଦାନବ ସେ ଯାନକୁ ତିଆରି କରିଥିଲା। ତାର ସ୍ୱଭାବ ବହ୍ୟାୟସ, ତା ନାଁଟି ହେଉଛି ବହ୍ୟାୟସ। ସମର ଅର୍ଥେ ଶସ୍ତ୍ର ଯେତେ ସର୍ବପୂରିତ ମୟ ରଥେ। ସେ ମୟ ଦାନବ ଯୋଉ ରଥକୁ ତିଆରି କରିଥିଲା ଯାବତୀୟ ପ୍ରକାର ଅସ୍ତ୍ରଶସ୍ତ୍ର ସେଥିରେ ଗଚ୍ଛିତ ହେଇକିରି ଥିଲା। ମନ ବଚନେ ଅଗୋଚର ଦୃଶ୍ୟ ଅଦୃଶ୍ୟ ଭୟଙ୍କର। ସେ ଅସ୍ତ୍ରଟି କେତେବେଳେ ଦୃଶ୍ୟ ହୁଏ ଆଉ କେତେବେଳେ ମଧ୍ୟ ଅଦୃଶ୍ୟ ହେବ, ଦେବତାମାନେ ମଧ୍ୟ ମୟ ଦାନବର ସେ ରଥକୁ ଜାଣିପାରିଲେ ନାହିଁ, କାରଣ ତାହା ମୟ ଦାନବ ଦ୍ୱାରା ନିର୍ମିତ। ତେଣୁ ଏମନ୍ତେ ରଥେ ବଳି ବସେ, ବୀରେ ମିଳିଲେ ବଳି ପାଶେ। ତ ରଥ ଉପରେ ବଳି ବସିଛି, ବୀରମାନେ ଯାଇକିରି ବଳି ପାଖରେ ପହଞ୍ଚିଗଲେ। ବାମ ଦକ୍ଷିଣେ ମହାବୀରେ ଛତ୍ର ଚାମର ଧରି କରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମଧ୍ୟେ ବିରାଜେ ବଳି ଶୋଭା କିବା ଉପମା ତାକୁ ଦେବା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନକ୍ଷତ୍ର ମଧ୍ୟେ ପୂର୍ଣ୍ଣ ଶଶୀ ଅସୁର ମଧ୍ୟେ ତେନେ ଦିଶି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଯେମିତି ଭୟଙ୍କର ରୂପ ଧରି ଅସୁରମାନେ ଆସିଗଲେ, ବଳି କ'ଣ କରିଛନ୍ତି? ମୟଦାନବଙ୍କର ସେ ଦିବ୍ୟ ରଥ ଉପରେ ବିମାନ ଉପରେ ଆରୋହଣ କରିଛନ୍ତି। ତା ପାଖରେ ସେମିତି ବଳିଷ୍ଠ ଯୋଦ୍ଧାମାନେ କିଏ ଆଲଟ ପକଉଛି, କିଏ ଚାମର ପକଉଛି, କିଏ ଭଜନ କରୁଛି। ବୀରେ ମିଳିଲେ ବଳି ପାଶେ, ଏମନ୍ତେ ରଥେ ବଳି ବସେ। ଯୋଉ ରଥରେ ବଳି ବସିଥିଲେ ବୀରମାନେ ତା ପାଖରେ ଆସି ବସିଲେ, ତାକୁ ଚାରିଆଡ଼ୁ ଘେରିକିରି ବସିଛନ୍ତି। ଛତ୍ର ଚାମର ଧରି କରେ, ବାମ ଦକ୍ଷିଣେ ମହାବୀରେ ମଧ୍ୟେ ବିରାଜେ ବଳି ଶୋଭା। ଯେମିତି ଚନ୍ଦ୍ର ଚତୁର୍ପାଖରେ ନକ୍ଷତ୍ର ଗୁଡ଼ିକ ଥାନ୍ତି, ତା ଉପମା କିଏ ଦେବା? ବଳି ଏତେ ସୁନ୍ଦର ଦେଖାଯାଉଛନ୍ତି। ନକ୍ଷତ୍ର ମଧ୍ୟ ପୂର୍ଣ୍ଣ ଶଶୀ, ଅସୁର ମଧ୍ୟ ତେନେ ଦିଶି। ଅନ୍ୟ ଅସୁର ଗୁଡ଼ାକ ନକ୍ଷତ୍ର, ଏ ପୂର୍ଣ୍ଣ ଚନ୍ଦ୍ରମା ଭଳି ବଳି ମଝିରେ ଶୋଭା ପାଉଛନ୍ତି। ଅସୁରମାନେ କିଏ ତାକୁ ଆଲଟ କରୁଛନ୍ତି, କିଏ ଚାମର କରୁଛନ୍ତି। କାହିଁକି? ସେତେବେଳେ ପ୍ରକାଣ୍ଡ ବୀର ହେଉଛନ୍ତି ଦାନବୀର ବଳି। ବଳି ସମୀପେ ପନ୍ତି ପନ୍ତି ଗୋବିନ୍ଦ, ମିଳିଲେ ସର୍ବଯୂଥପତି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଘୋର ରଣେ ଗୋବିନ୍ଦ, ବଳେ ଆବରି ଜଣେ ଜଣେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
କରନ୍ତି ଅଦ୍ଭୁତ ସଂଗ୍ରାମ ଗୋବିନ୍ଦ, ଶୁଣ ହୋ ଅସୁରଙ୍କ ନାମ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ନମୁଚି ସମ୍ବର ଯେ ବାଣ ଗୋବିନ୍ଦ, ବିପ୍ରଚିତି ଲୋହ ବଦନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ବଳି ସମ୍ମୁଖରେ ଆସି ସବୁ ଅସୁରମାନେ ପହଞ୍ଚିଗଲେ। ସମସ୍ତେ ଅସୁରମାନେ ପହଞ୍ଚି ନିଜ ନିଜ ଅସ୍ତ୍ରଶସ୍ତ୍ର ଧରିଛନ୍ତି। ବଳିକି ଜଣେଇଲେ, ଆମେ ଆପଣଙ୍କ ପାଖରେ ଅଛୁ। ବଳେ ଆବରେ ଜଣେ ଜଣେ ଦେବ ଅସୁରେ ଘୋରେ ରଣେ। ତ ଏ ଘୋର ରଣ ଭିତରେ ଦେବତା ଆଉ ଅସୁରଙ୍କ ଭିତରେ ସମସ୍ତେ କିଏ କାହା ସାଙ୍ଗରେ ଲଢ଼େଇ କରିବ। ନମୁଚି ସମ୍ବର ଯେ ବାଣ, ବିପ୍ରଚିତି ଲୋହବଦନ। ଯେଉଁ ଅସୁରମାନେ ପହଞ୍ଚିଥିଲେ ସେମାନଙ୍କର ନାଁ, ଜଣକ ନାଁ ନମୁଚି, ସମ୍ବର, ବାଣ, ବିପ୍ରଚିତି, ଲୋହବଦନ, ଦ୍ୱିମୂର୍ଦ୍ଧା, କାଳନାଭ, ଇଲ୍ଲୋଳ, ପ୍ରହେତି, ଶକୁନି, ଭୂତସନ୍ତାପନ, ଭଦ୍ରଦଶନ, ବିରୋଚନ, ହୟଗ୍ରୀବ, ଶଙ୍କୁଶିର, କପିଳ ନାମେ ମହାବୀର। କପିଳ ବି ଜଣେ ଅସୁର ଥିଲେ। ଜିମୂତ, ଦୁନ୍ଦୁଭି, ଅଦ୍ଭୁତ, ତାରକା ପୁଣି ଚକ୍ର ଜିତ। ଜିମୂତ, ଦୁନ୍ଦୁଭି, ଅଦ୍ଭୁତ, ତାରକା, ଚକ୍ରଜିତ, ଉତ୍କଳ, ଶୁମ୍ଭ, ନିଶୁମ୍ଭ, ଅରିଷ୍ଟନେମି, ଜମ୍ଭ, ତ୍ରିପୁରାଧିପ, ମୟ, ପୌଲମ, ଅରିଷ୍ଟ, କାଳେୟ, ନିବାତ କବଚ, ଏଇଭଳି ଯେତେ ଯେତେ ଦୈତ୍ୟ ବୀରମାନେ ଥିଲେ ସମସ୍ତେ ଆସି ବଳି ପାଖରେ ମିଶିଗଲେ। କାହିଁକି ସମସ୍ତଙ୍କ ଭିତରେ କ୍ରୋଧ ଯେ ଆମ ଅମୃତକୁ ଦେବତାମାନେ ହରିନେଲେ। ମହାବଳୀ ବଳି ଆଜି ବଳବାନ ହେଇଛନ୍ତି। ସବୁ ଅସୁରମାନଙ୍କର ସାହସ ଦେଖି ଦେଖୁଛନ୍ତି ଅସୁରମାନେ ସମସ୍ତେ ବହୁତ ବଡ଼ ବଡ଼ ଭୀଷଣ କାୟ ଅସୁରମାନେ ପହଞ୍ଚିଗଲେଣି। ତେଣୁ ସମସ୍ତଙ୍କ ଭିତରେ କ୍ଷୋଭ, ଅମୃତ ଆମେ ପାଇପାରିଲେ ନାହିଁ। ନ ପାଇ ଅମୃତର ଭାଗ ମନେ ବହିଲେ ମହାରାଗ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ଦେବଙ୍କୁ ଯୁଦ୍ଧ କରି ବଳେ ଅସୁରେ ବେଢ଼ିଲେ ଗହଳେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
କରନ୍ତି ସର୍ବେ ଶଙ୍ଖନାଦ, ଦୁନ୍ଦୁଭି ତୁଲେ ବହୁ ବାଦ୍ୟ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ଏମନ୍ତେ ବଳି ବଳ ଚାହିଁ ସକଳ ଦେବେ କୋପ ବହି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ସାଜିଲେ ସୁରପତି ସଙ୍ଗେ ଅଶେଷ ଘୋର ରଣରଙ୍ଗେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆଜି ଅମୃତ ନ ପାଇବାରୁ ଏତେ କ୍ରୋଧିତ ହେଇଯାଇଛନ୍ତି ଅସୁରମାନେ ଯେ ନ ପାଇ ଅମୃତର ଭାଗ ମନେ ବହିଲେ ମହାରାଗ। ବହୁତ ରାଗ ହେଇଗଲା ତାଙ୍କର। ଦେବଙ୍କୁ ଯୁଦ୍ଧ କରି ବଳେ ଅସୁରେ ବେଢ଼ିଲେ ଗହଳେ। ଦେବତାମାନଙ୍କ ସହିତ ଯୁଦ୍ଧ କରିବା ପାଇଁ ଆଜି ଗହଳି ଲାଗିଗଲା ଅସୁରମାନଙ୍କର। ଦୁନ୍ଦୁବି ତୁଲେ ବହୁ ବାଦ୍ୟ, ସମସ୍ତେ ବଜେଇଲେ, କରନ୍ତି ସର୍ବେ ଶଙ୍ଖନାଦ। ଯୁଦ୍ଧ ପୂର୍ବରୁ ଦୁନ୍ଦୁବି ବାଜି ଉଠିଲା, ବିଭିନ୍ନ ପ୍ରକାର ବାଦ୍ୟ ବାଜି ଉଠିଲା। ଏମନ୍ତେ ବଳି ବଳ ଚାହିଁ ସକଳ ଦେବେ କୋପ ବହି। ବଳିର ବଳ ଦେଖି ସମସ୍ତଙ୍କର କୋପ ଆହୁରି ବଢ଼ିଗଲା ଅସୁରମାନଙ୍କର। ସାଜିଲେ ସୁରପତି ସଙ୍ଗେ ଅଶେଷ ଘୋର ରଣରଙ୍ଗେ। ସୁରପତି ହେଲେ ଇନ୍ଦ୍ର। ଇନ୍ଦ୍ରଙ୍କ ସାଙ୍ଗରେ ଆଗ ଯୁଦ୍ଧ କରିବା ପାଇଁ ଅସୁରମାନେ ସବୁ ପ୍ରସ୍ତୁତ ହେଇଗଲେ। ଇନ୍ଦ୍ର କ'ଣ କରୁଥିଲେ?
ଐରାବତ ସ୍କନ୍ଧେ ବସି ଗୋବିନ୍ଦ, ପୂର୍ଣ୍ଣିମା ରାତ୍ରି ଯେହ୍ନେ ଶଶି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ ଯୂଥପତିଙ୍କି ଆବରି ଗୋବିନ୍ଦ, ଆନନ୍ଦେ ବାଦ୍ୟନାଦ କରି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ନିଜ ବାହନେ ଶକ୍ର ତୁଲେ ଗୋବିନ୍ଦ, ଅଶେଷ ଦେବେ ବିଜେ କଲେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ରଣ ସଂକୁଳ ମହାଗୋଳେ ଗୋବିନ୍ଦ, ସମୁଦ୍ର ତୀରେ ବେନି ବଳେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଶବଦ ଶୁଭଇ ତୁମୂଳେ ଗୋବିନ୍ଦ, ମିଳିଲେ ସର୍ବଦିଗ ପାଳେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ତେଣୁ ଏଇ ପ୍ରକାର ଯେତେବେଳେ ଯୁଦ୍ଧ ବାଦ୍ୟ ବାଜି ଉଠିଲା, ଯେ ଯୂଥପତିଙ୍କୁ ଆବରି ଆନନ୍ଦେ ବାଦ୍ୟନାଦ କରି ନିଜ ବାହନ ଶକ୍ର ତୁଲେ, ଦେବତାମାନେ ଆଉ ଛାଡ଼ିବା ଭଲା? ସବୁ ନିଜ ନିଜର ବାହନ ଦେବତାମାନେ ଚଢ଼ି ଇନ୍ଦ୍ରଙ୍କ ସହିତ ସେମାନେ ମଧ୍ୟ ଅଶେଷ ଦେବତା ସମସ୍ତେ ବାହାରି ପଡ଼ିଲେ ଯୁଦ୍ଧକୁ। ରଣ ସଂକୁଳ ମହାଗୋଳେ, ସମୁଦ୍ର ତୀରେ ବେନି ବଳେ, ଅସୁର ବଳ ଆଉ ଦେବତା ବଳ ସମସ୍ତେ ସମୁଦ୍ର କୂଳରେ ଏକତ୍ରିତ ହେଇଗଲେ। ଶବଦ ଶୁଭଇ ତୁମୂଳେ, ମିଳିଲେ ସର୍ବେ ଦିଗପାଳେ। ଯେତେ ଦିଗପାଳମାନେ ଥିଲେ ସେମାନେ ମଧ୍ୟ ଆସି ପହଞ୍ଚିଗଲେ ଇନ୍ଦ୍ରଙ୍କ ସହିତ ମିଶି ଅସୁରମାନଙ୍କ ବିପକ୍ଷରେ ଯୁଦ୍ଧ କରିବା ପାଇଁ। ପରସ୍ପର ଭିତରେ ଏଇଭଳି କୁହାକୁହି ହେଲେ, କୁହାଟ ମାରିଲେ, ନିଶ ମୋଡ଼ି ବାହୁକୁ ତାଡ଼ି ଯୁଦ୍ଧମ ଦେଇ ଡାକରା ଦେଇ ପରସ୍ପର କିଏ କାହା ସାଙ୍ଗରେ ମିଳିଲେ। ବଡ଼ ଆଶ୍ଚର୍ଯ୍ୟ କଥା। ନିକଟେ ମିଳି ଘୋର ନାଦେ, ଯୁଦ୍ଧ କରନ୍ତି ମାଲବନ୍ଧେ। କେହି କେହି ପାଖକୁ ପାଖ ମିଶି ମାଲଯୁଦ୍ଧ ମଧ୍ୟ ଆରମ୍ଭ କଲେ, ପରସ୍ପର କୁସ୍ତା କୁସ୍ତି ହେଲେ। କିଏ କିଏ? ଇନ୍ଦ୍ରର ତୁଲେ ବଳି ଯୁଝେ, ଦାରୁଣ ଦେବାସୁର ମାଝେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ସ୍କନ୍ଦ ତାରକ ଅବହେଳେ, ଯୁଦ୍ଧ କରନ୍ତି ବାହୁବଳେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ବରୁଣ ହେତି ବେନି ବୀରେ, ପ୍ରହେତି ମିତ୍ରେ ଯୁଦ୍ଧ କରେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସେଇ ପରସ୍ପର ଯୁଦ୍ଧ କରୁଛନ୍ତି। ସେଇ ଅମୃତମୟୀ କଥାକୁ ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜ ତ ସମୟ ହେଇଯାଇଛି। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।